ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ନିଜର ଏଜୁକେସନାଲ ପ୍ଲାଟଫର୍ମ ଷ୍ଟୁଡେକ୍ସ ଲ୍ୟାବକୁ। ଲାଷ୍ଟ କ୍ଲାସରେ ଆମେ ପଢିଥିଲେ ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଆମର ପ୍ରେଜେଣ୍ଟ ଟେନ୍ସ ଅଲମୋଷ୍ଟ ମାନେ କମ୍ପ୍ଲିଟ ହେଇଯାଇଛି। ତ ଆଜି ଆମେ ପଢିବାକୁ ଯାଉଛେ ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସରେ ଆମେ ଆଜି ପଢିବା ପାଷ୍ଟ ସିମ୍ପଲ ଆଉ ପାଷ୍ଟ ପ୍ରୋଗ୍ରେସିଭ। ତ ତା ପୂର୍ବରୁ ଯୋଉମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବହୁତ ବଢିଆ ଭାବରେ ପଢାପଢି କରନ୍ତୁ। ତ ଚାଲ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ପାଷ୍ଟ ଟେନ୍ସ ଏହାର ଅର୍ଥ ହେଉଛି ଅତୀତ କାଳ। ଆ ପୂର୍ବରୁ ମଧ୍ୟ ଆମେ ଡିସ୍କସନ କରିଛେ, every tense is represented by four forms. ସେଭଳିଆ ଭାବରେ ପାଷ୍ଟ ଟେନ୍ସର ମଧ୍ୟ ଚାରିଗୋଟି ଫର୍ମ ଅଛି। ଗୋଟେ ହେଉଛି past simple, past progressive, past perfect and past perfect progressive. ତ ଚାଲନ୍ତୁ, ପାଷ୍ଟ ଟେନ୍ସକୁ ଆଲୋଚନା କରିବା ଏବଂ ଆଜି ଆମେ ଷ୍ଟାର୍ଟ କରିବା ପାଷ୍ଟ ସିମ୍ପଲ, ଦେନ୍ ଆମେ ଆଜି ପଢିବା ପାଷ୍ଟ ପ୍ରୋଗ୍ରେସିଭ। ତ ପିଲାଏ, ପାଷ୍ଟ ସିମ୍ପଲ ମାନେ ଅତୀତ କାଳ, ମାନେ ପୁରାତନ କଥା ଗୁଡାକୁ ଯେତେବେଳେ ଆମେ ପରିପ୍ରକାଶ କରିଥାଉ, ସେତେବେଳେ ଆମେ ପାଷ୍ଟ ଟେନ୍ସର ବ୍ୟବହାର କରିଥାଉ। ତ ଫାଷ୍ଟ ଆମେ ପଢିବା ପାଷ୍ଟ ସିମ୍ପଲ। ତ ପାଷ୍ଟ ସିମ୍ପଲର ଓଡ଼ିଆରେ କଣ କଣ ଉଚ୍ଚାରଣ ହବ ନା, ଯେଉଁ ଓଡ଼ିଆ ବାକ୍ୟର ଶେଷରେ ଲ, ଲା, ଲି, ଲୁ, ଲେ ଇତ୍ୟାଦି ଉଚ୍ଚାରଣ ହେବ, ସେହି ଓଡ଼ିଆ ବାକ୍ୟ ପାଷ୍ଟ ସିମ୍ପଲ ହେବ। ପିଲେ, ଲ, ଲା, ଲି କାହିଁ ଉଚ୍ଚାରଣ ହଉଛି ନା, ଯେହେତୁ ଆମେ ଅତୀତ କଥା କହୁଛେ, ପୁରାତନ କଥା କହୁଛେ, ଯୋଉଗୁଡ଼ା ଆମ ସହିତ ବିତି ଯାଇଛି, ସେଥିପାଇଁ ଆମେ ଲ, ଲା, ଲି, ଲୁ, ଲେ ଇତ୍ୟାଦି ଉଚ୍ଚାରଣ କରୁଛେ। ତ ଚାଲନ୍ତୁ ଦେଖିବା, ଫାଷ୍ଟ ଆମେ ପାଷ୍ଟ ସିମ୍ପଲର ଡିସ୍କସନ କରିବା ଆଫର୍ମେଟିଭ ସେଣ୍ଟେନ୍ସ। ଆଫର୍ମେଟିଭ ସେଣ୍ଟେନ୍ସ ହଉଛି ଆସ୍ତିବାଚକ ବାକ୍ୟ। ଏହାର ଫର୍ମ କଣ ପିଲାଏ? ପାଷ୍ଟ ସିମ୍ପଲର ଆଫର୍ମେଟିଭ ସେଣ୍ଟେନ୍ସର ଫର୍ମ ହଉଛି ସବଜେକ୍ଟ ପ୍ଲସ V2 ବା ଭର୍ବର ପାଷ୍ଟ ଟେନ୍ସ। ଟ୍ରାନ୍ସଲେସନ କରିବା, ମୁଁ ଗଲି, ଆଇ ଆଉ ଭର୍ବ ହଉଛି ଗୋ, ଗୋର ପାଷ୍ଟ ଟେନ୍ସ ୱେଣ୍ଟ। ସେଭଳିଆ ଭାବରେ ଆମେ ଗଲୁ, we went. ତୁମେ ଗଲ, ତୁମେ ମାନେ ଗଲ। ସେ ଗଲା, he went. ସେମାନେ ଗଲେ, they went. ଜାଣିପାରିଲେ ପିଲା? ଲାଷ୍ଟକୁ ଲ, ଲା, ଲି, ଲୁ, ଲେ ଇତ୍ୟାଦି ଉଚ୍ଚାରଣ ହଉଛି। Subject plus verb past tense, I went. ସେ ଗଲା, he went. ବର୍ତ୍ତମାନ ଆମେ ଦେଖିବା ପାଷ୍ଟ ସିମ୍ପଲର ନେଗେଟିଭ ସେଣ୍ଟେନ୍ସ। ନେଗେଟିଭ ସେଣ୍ଟେନ୍ସ, ନାସ୍ତିବାଚକ ବାକ୍ୟର ଫର୍ମ କଣ ପିଲାଏ? Subject plus did plus main verb. ଯେମିତିକି ଆମେ ପ୍ରେଜେଣ୍ଟ ସିମ୍ପଲରେ ଡୁ ଅବ୍ଲିକ ଡଜ୍ ବ୍ୟବହାର କରୁଥିଲେ, ଏଠି did ହଉଛି ଡୁ ଅବ୍ଲିକ ଡଜ୍ ର ପାଷ୍ଟ ଟେନ୍ସ। ତ ତାର ଓଡ଼ିଆ ଟ୍ରାନ୍ସଲେସନ ଟିକେ ଦେଖିଦବା। ମୁଁ ଗଲି ନାହିଁ, I did not go. ବହୁତ ସାରା ପିଲା ମୁଁ ଦେଖିଛି ଲେଖନ୍ତି "I did not went." ସେଭଳିଆ ଭାବରେ ମିଷ୍ଟେକ୍ କରିବ ନାହିଁ। ମୁଁ ଗଲି ନାହିଁ, I did not go. ତାପରେ ଆମେ ବାକି ତକ ଲେଖିଦବା। ଆମେ ଗଲୁ ନାହୁଁ, we did not go. ତୁମେ ଗଲ ନାହିଁ, you did not go. ତୁମେମାନେ ଗଲ ନାହିଁ, you did not go. ସେ ଗଲା ନାହିଁ, he did not go. ସେମାନେ ଗଲେ ନାହିଁ, They did not go. ଏବେ ଆମେ ଦେଖିବା ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ବା ପ୍ରଶ୍ନବାଚକ ବାକ୍ୟର ଫର୍ମ କଣ ପିଲାଏ? ଯେମିତି ମୁଁ ବାରମ୍ବାର କହିଛି, ଯେତେବେଳେ ବି ଆମେ ଇଣ୍ଟ୍ରୋଗେଟିଭ କରିବା, ଅକ୍ଜୁଲାରୀ ଆଗକୁ ଆସିବ। ତେଣୁ ପାଷ୍ଟ ଟେନ୍ସର ଅକ୍ଜୁଲାରୀ ହେଉଛି did plus subject plus main verb question mark ଚିହ୍ନ। ତେଣୁ ଏ ଅନୁସାରେ ଆମେ ଟ୍ରାନ୍ସଲେସନ କରିପାରିବା। ମୁଁ ଗଲି କି? Did I go? ଆମେ ଗଲୁ କି? Did we go? ତୁମେ ଗଲ କି? Did you go? ତୁମେମାନେ ଗଲ କି? Did you go? ସେ ଗଲା କି? Did he go? Did he go? ସେମାନେ ଗଲେ କି? Did they go? ଏବେ ଆମେ ପଢିବା ନେଗେଟିଭ ଇଣ୍ଟରୋଗେଟିଭ। ନେଗେଟିଭ ଇଣ୍ଟରୋଗେଟିଭ ବା ନାସ୍ତି ପ୍ରଶ୍ନବାଚକର ଫର୍ମ କଣ ପିଲାଏ? Did plus not plus subject plus main verb question mark ଚିହ୍ନ। ଚାଲ ଟ୍ରାନ୍ସଲେସନ କରିବା। ମୁଁ ଗଲି ନାହିଁ କି? Did not I go? ଆମେ ଗଲୁ ନାହିଁ କି? Did not we go? ତୁମେ ଗଲ ନାହିଁ କି? Did not you go? ତୁମେମାନେ ଗଲ ନାହିଁ କି? Did not you go? ସେ ଗଲା ନାହିଁ କି? Did not he go? ସେମାନେ ଗଲେ ନାହିଁ କି? Did not they go? ତ ଏଇଭଳି ଭାବରେ ଆମେ ପଢିଲେ ପାଷ୍ଟ ସିମ୍ପଲର affirmative, negative, interrogative and negative interrogative। ତ ବହୁତ ବଢିଆ ଭାବରେ ଆମେ ଜାଣିପାରିଲେ। ମୁଁ ଆଉ ଥରେ ଆପଣମାନଙ୍କୁ ଟିକେ ବୁଝେଇ ଦଉଛି। ପାଷ୍ଟ ସିମ୍ପଲ ହଉଛି ସେହି ବାକ୍ୟ, ଯେଉଁ ବାକ୍ୟରେ ଆମେ ଅତୀତ କଥା ଆଲୋଚନା କରୁଛେ ଏବଂ ଏହାର ଓଡ଼ିଆ ଉଚ୍ଚାରଣ ଲ, ଲା, ଲି, ଲୁ, ଲେ ଇତ୍ୟାଦି ଏବଂ ଏହାର ଟେନ୍ସ ହଉଛି ସବଜେକ୍ଟ ପ୍ଲସ୍ ଭର୍ବର ପାଷ୍ଟ ଟେନ୍ସ। ଆଉ ତାର ଚାରିଟାଙ୍କ ସେଣ୍ଟେନ୍ସ ବିଷୟରେ ଆମେ ବହୁତ ବଢିଆ ଭାବରେ ଦେଖିଲେ। ଯେମିତି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଦେଖିଥିଲେ, ସେଇଥିରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଲାଷ୍ଟକୁ କଣ ଉଚ୍ଚାରଣ ହଉଥିଲା? ଉ ଅଛି, ଉ ଅଛନ୍ତି, ଉ ଅଛୁ। ସେଭଳିଆ ଭାବରେ ପାଷ୍ଟ ପ୍ରୋଗ୍ରେସିଭରେ କଣ ଉଚ୍ଚାରଣ ହବ? ଉ ଥିଲା, ଉ ଥିଲେ, ଉ ଥିଲି। ତ ଚାଲନ୍ତୁ ଦେଖିବା ପାଷ୍ଟ ପ୍ରୋଗ୍ରେସିଭ। ତ ଏବେ ଆମେ ପଢିବାକୁ ଯାଉଛେ ପାଷ୍ଟ ପ୍ରୋଗ୍ରେସିଭ। ପାଷ୍ଟ ପ୍ରୋଗ୍ରେସିଭର ଓଡ଼ିଆ ଉଚ୍ଚାରଣ ହେଉଛି, ଯେଉଁ ଓଡ଼ିଆ ବାକ୍ୟର ଶେଷରେ ଉ ଥିଲା, ଉ ଥିଲି, ଉ ଥିଲେ, ଉ ଥିଲ ଇତ୍ୟାଦି ଉଚ୍ଚାରଣ ହେବ, ସେହି ଓଡ଼ିଆ ବାକ୍ୟ ପାଷ୍ଟ ପ୍ରୋଗ୍ରେସିଭ ହେବ। ତାପରେ ଆମେ ଦେଖିବା ପାଷ୍ଟ ପ୍ରୋଗ୍ରେସିଭର ଆଫର୍ମେଟିଭ ସେଣ୍ଟେନ୍ସ, ଆସ୍ତିବାଚକ ବାକ୍ୟ। ତାର ଫର୍ମ କଣ ପିଲାଏ? Subject plus was were plus ଭର୍ବରେ ING ଯୋଗ। ତ ଚାଲ ସମସ୍ତେ ଓଡ଼ିଆ ଟ୍ରାନ୍ସଲେସନ କରିବା। ମୁଁ ଯାଉଥିଲି। I was going. ଆମେ ଯାଉଥିଲୁ। We were going. ତୁମେ ଯାଉଥିଲ। You were going. ତୁମେମାନେ ଯାଉଥିଲ। You were going. ସେ ଯାଉଥିଲା। He was going. ସେମାନେ ଯାଉଥିଲେ। They were going. ଏବେ ଆମେ ପଢିବା ନେଗେଟିଭ ସେଣ୍ଟେନ୍ସ। ନେଗେଟିଭ ସେଣ୍ଟେନ୍ସ ବା ନାସ୍ତିବାଚକର ଫର୍ମ କଣ ପିଲାଏ? ବହୁତ easy. Subject plus was were plus not plus V-ing. ଚାଲ ଟ୍ରାନ୍ସଲେସନ କରିବା। ମୁଁ ଯାଉନଥିଲି। I was not going. ଆମେ ଯାଉନଥିଲୁ। We were not going. ତୁମେ ଯାଉନଥିଲ। You were not going. ତୁମେମାନେ ଯାଉନଥିଲ। You were not going. ସେ ଯାଉନଥିଲା। He was not going. ସେମାନେ ଯାଉନଥିଲେ। They were not going. ଏବେ ହେଇଗଲା ନେଗେଟିଭ ସେଣ୍ଟେନ୍ସ। ତାପରେ ଆମେ ଦେନ୍ ଦେଖିବା ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ସମସ୍ତେ ଯୋଉମାନେ ନୋଟ୍ କରିବା କଥା ନୋଟ୍ କରିଦିଅନ୍ତୁ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବା ପ୍ରଶ୍ନବାଚକର ଫର୍ମ କଣ ପିଲାଏ? ଯେହେତୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ଅକ୍ଜୁଲାରୀ ଆଗକୁ ଉଠିକି ଆସିବ, ତେଣୁ was oblique were plus subject plus ଭର୍ବରେ ING, question mark. ତ ଟ୍ରାନ୍ସଲେସନ କଣ ହବ? ମୁଁ ଯାଉଥିଲି କି? Was I going? ଆମେ ଯାଉଥିଲୁ କି? Were we going? ତୁମେ ଯାଉଥିଲ କି? Were you going? ତୁମେମାନେ ଯାଉଥିଲ କି? Were you going? ସେ ଯାଉଥିଲା କି? Was he going? ସେମାନେ ଯାଉଥିଲେ କି? Were they going? ଏବେ ସରିଗଲା ଆମର ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଦେନ୍ ଆମେ ପଢିବା negative interrogative sentence. Negative interrogative sentence ବା ନାସ୍ତି ପ୍ରଶ୍ନବାଚକର ଫର୍ମ କଣ ପିଲାଏ?
Was oblique were plus not plus subject plus V-ing. ଚାଲ ଟ୍ରାନ୍ସଲେସନ କରିବା ଆର। ମୁଁ ଯାଉନଥିଲି କି? Was not I going? ଆମେ ଯାଉନଥିଲୁ କି? Were not we going? ତୁମେ ଯାଉନଥିଲ କି? Were not you going? ତୁମେମାନେ ଯାଉନଥିଲ କି? Were not you going? ସେ ଯାଉନଥିଲା କି? Was not he going? ସେମାନେ ଯାଉନଥିଲେ କି? Were not they going? So ପିଲା, ଫାଇନାଲି ଆମର ପାଷ୍ଟ ଟେନ୍ସର ପାଷ୍ଟ ସିମ୍ପଲ ଏବଂ ପାଷ୍ଟ ପ୍ରୋଗ୍ରେସିଭ ସରିଗଲା। ପାଷ୍ଟ ସିମ୍ପଲର ଜେନେରାଲ ଫର୍ମ ହେଉଛି ସବଜେକ୍ଟ ପ୍ଲସ୍ ଭର୍ବର ପାଷ୍ଟ ଟେନ୍ସ। ଦେନ୍ ଆମେ ପଢିଲେ ପାଷ୍ଟ ପ୍ରୋଗ୍ରେସିଭ। ପାଷ୍ଟ ପ୍ରୋଗ୍ରେସିଭର ଜେନେରାଲ ଫର୍ମ ହେଉଛି subject plus was were plus ଭର୍ବରେ ING ଯୋଗ ଏବଂ ତାର ରିଲେଟେଡ ସବୁ ପ୍ରକାର ସେଣ୍ଟେନ୍ସ, ଯେମିତିକି affirmative, negative, interrogative and negative interrogative ବିଷୟରେ ଆମେ ବହୁତ ବଢିଆ ଭାବରେ ଡିସ୍କସନ କଲେ। ଓଭରାଲି ପାଷ୍ଟ ଟେନ୍ସ ରିଗାର୍ଡିଂ ତ ଜେନେରାଲ ଆଇଡିଆ ସମସ୍ତଙ୍କର ହେଇଯାଇଥିବ। ଓଡ଼ିଆ ବାକ୍ୟରେ ଶେଷରେ କ'ଣ ଉଚ୍ଚାରଣ ହବ? ଲ, ଲା, ଲି, ଲୁ, ଲେ, ଯେମିତିକି ଆପଣମାନେ ବହୁତ ବଢିଆ ଭାବରେ ଜାଣିପାରୁଥିବେ। ତ ଆଜିର କ୍ଲାସକୁ ଆମେ ଏଇଠି ୱାଇଣ୍ଡ ଅପ୍ କରୁଛୁ। ନେକ୍ସଟ କ୍ଲାସରେ ଆମେ କଣ୍ଟିନ୍ୟୁ କରିବା ପାଷ୍ଟ ପରଫେକ୍ଟ ଆଉ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ତ ଆଜି ପାଇଁ ଏତିକି। ବହୁତ ବଢିଆ ଭାବରେ ବୁଝିପାରିଥିବେ ବୋଲି ମୋର ଆଶା। ଯୋଉମାନେ ବି ବୁଝିପାରିଲେନି, କମେଣ୍ଟ ବକ୍ସ ପଡ଼ିଛି, କମେଣ୍ଟ ବକ୍ସରେ ନିଜ ନିଜର ଡାଉଟ ଲେଖି ପଚାରନ୍ତୁ। ଡାଉଟ ରିଗାର୍ଡିଂ ଆମେ ନେକ୍ସଟ କ୍ଲାସରେ ଡିସ୍କସନ କରିବା ଏବଂ ଆଗକୁ କଣ୍ଟିନ୍ୟୁ କରିବା। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଏବଂ ବହୁତ ବଢିଆ ଭାବରେ ପଢାପଢି କରନ୍ତୁ। ରହୁଛି, ନମସ୍କାର, ଟାଟା, ବାଏ ବାଏ।